ଗ୍ୟାସ୍ ସିଲିଣ୍ଡର ଫାଟି ଭୁଶୁଡ଼ିଲା ଘର। ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁର ଗାଁରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣରେ ବିଧ୍ୱଂସ ଚିତ୍ର ଦୋହଲାଇ ଦେଇଛି ବ୍ୟବସ୍ଥାକୁ। ଗ୍ୟାସ୍ ଏଜେନ୍ସିରେ କାମ କରୁଥିବା ବାପ ପୁଅ ନିଜର ଘରେ ଆଣି ରଖିଥିଲେ 60ରୁ ଅଧିକ ସିଲିଣ୍ଡର। ପ୍ରଥମେ ଲିକ୍ ଏବଂ ପରେ ବ୍ଲାଷ୍ଟ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଖାଲି ଏତିକି ନୁହେଁ, ଏତେ ପରିମାଣର ସିଲିଣ୍ଡର ରଖିବାକୁ କିଏ ଅନୁମତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ହଁ, ଭୟଙ୍କର ବିସ୍ଫୋରଣ ଥିଲା। ଆମର ପିଲା ଦୁଇଟା ହଇରାଣ ହେଇଗଲେ। ଗୋଟେ ପିଲା ଜ୍ୱର ହେଇଗଲା।
କେତେ ଭୟରେ?
ହଁ, ଶବ୍ଦରେ ଜ୍ୱର ହେଇଗଲା। ଛୋଟ ପିଲାଟା କେମିତି ସେ ସବୁ ଜାଣିପାରିଲାନି। ହେଇଠି ଆମ ଘର ଥରିଲା ପରା କହୁଛି, ଘର ଫାଟି ହେଇଛି। ଏପଟୁ ମୁଁ ଦେଖିଲି ଘର ଫାଟି ହେଇଛି। ସେମାନଙ୍କୁ ବାହାର କରିବାକୁ ସବୁ ଲୋକ ଧାଇଁ ଆସିଲେ।
ଶୁଣିଲେ ତ କେତେ ଭୟାନକ ଥିଲା ବିସ୍ଫୋରଣ, କେତେ ତୀବ୍ର ଥିଲା ଏହାର ପ୍ରଭାବ। ଶବ୍ଦ ଏତେ ଅଧିକା ଥିଲା ଯେ ପଡ଼ୋଶୀ ଘରର ପିଲା ଜ୍ୱରରେ ପଡ଼ିଯାଇଛନ୍ତି। ଏବେ ଏସବୁ ଦେଖନ୍ତୁ, ଭୁଶୁଡ଼ି ପଡ଼ିଛି ଛାତ, ଭାଙ୍ଗି ଯାଇଛି କାନ୍ଥ, ଯୁଆଡ଼େ ଚାହିଁବେ ସିଆଡ଼େ ଧ୍ୱଂସର ଲୀଳା। ଏହା ଯେତେ ଭୟାନକ ସେତେ କଷ୍ଟଦାୟକ। ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁର ଗାଁରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ପରର ଏହି ଚିତ୍ର। ଦେବରାଜ ନାୟକଙ୍କ ଘରେ ଥିବା ସିଲିଣ୍ଡରରେ ଲିକ୍ ଯୋଗୁଁ ଏଭଳି ବ୍ଲାଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଆଉ ଏଥିରେ ଖୋଦ୍ ଦେବରାଜ ଓ ତାଙ୍କ ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ହଁ, ଶୁଭିଲୁକୁ ହଡ଼ି ଆମ ମୁଁ ତ ହଠାତ୍ ଯାଇପାରୁନି। ଦେଖୁନ, ଏଇଠୁ ଆଉ ପଡ଼ି ଯାଉଛି। ଆଉ ଆମ ଯାଆଙ୍କା ଯାଇ ଦେଖିଲା ବେଳକୁ ଏମିତି ହେଇଗଲା, ଆଉ ସବୁ ପଡ଼ିଗଲା ସବୁ।
କିଏ କିଏ ମାଡ଼ ହେଇଛି, କାହାକୁ କାହାକୁ?
ଆମ ସାନ ପୁଅଟାକୁ, ଆମ ସ୍ୱାମୀର ବେଶୀ ହେଇଯାଇଛି।
ଦେବରାଜ ଓ ତାଙ୍କ ପୁଅ ଅଶୋକ ବ୍ରହ୍ମପୁରର ଏକ ଗ୍ୟାସ୍ ଏଜେନ୍ସିରେ କାମ କରନ୍ତି। ନିଜ ଘରେ ସିଲିଣ୍ଡର ରଖି ଡେଲିଭରି ଦିଅନ୍ତି। ଘଟଣା ବେଳେ ଘରେ 60ରୁ ଅଧିକ ସିଲିଣ୍ଡର ଥିଲା। ଏସବୁକୁ ଏବେ ରେସ୍କ୍ୟୁ ଟିମ୍ ଘରୁ ବାହାର କରିଛି। ବିସ୍ଫୋରଣ ପରେ ଘଟଣାସ୍ଥଳ ଏବେ ଏତେ ବିପଜ୍ଜନକ ହୋଇପଡ଼ିଛି କି ଘରକୁ ଯିବା ଓ ସେଠି ଛିଡ଼ା ହେବା ବି ମୁସ୍କିଲ ହୋଇପଡ଼ିଛି। ତେବେ ଏହି ଅଘଟଣ ପରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କିପରି ବିନା କୌଣସି ସୁରକ୍ଷାରେ ଏତେ ପରିମାଣର ସିଲିଣ୍ଡର ରଖାଗଲା? ଯଦି ଡେଲିଭରି ଦାୟିତ୍ୱ ଥିଲା, ତେବେ ଘରେ ଆଣି କାହିଁକି ସିଲିଣ୍ଡର ରଖୁଥିଲେ? ଗ୍ୟାସ୍ ଏଜେନ୍ସି ଏସବୁ ଜାଣିଥିଲା କି? ଘଟଣା ପରେ ବ୍ରହ୍ମପୁର ଏସ୍ପି, ଜିଲ୍ଲା ପ୍ରଶାସନ ଅଧିକାରୀ ପରିସ୍ଥିତିର ଯାଞ୍ଚ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି।
ସେମାନେ କେଉଁଠି ଆଣୁଛନ୍ତି, କେତେ ଦିନ ହେଲା ଏଇଟା ଅଛି, ଯେଉଁ ଏବେ ଜଣାପଡ଼ୁଛି ସେମାନେ ଅଧିକ ଟାଇମ୍ ହେଲା ଏଇଟା କରୁଛନ୍ତି, ସେମିତି ଜଣାପଡ଼ିଲା। ତାଙ୍କର ସୋର୍ସ କେଉଁଠି ଆଣୁଛନ୍ତି, କେମିତି ସମସ୍ତଙ୍କୁ ଦେଉଛନ୍ତି, ଏସବୁ ବି ଆମେ ତଦନ୍ତ କରିବୁ। ଯାହାର ବି ଭୁଲ ବାହାରିଲା ତାଙ୍କ ଉପରେ ଆକ୍ସନ୍ କରାଯିବ।
ଗ୍ୟାସ୍ ସିଲିଣ୍ଡର ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ ଥାଏ। ଗୋଦାମ ଘରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ବି ରହିଥାଏ। ହେଲେ ଏତେ ପରିମାଣର ସିଲିଣ୍ଡରକୁ କାହା ଅନୁମତିରେ ରଖାଗଲା, ତାହା ତଦନ୍ତ ସାପେକ୍ଷ।
ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଅନଧିକୃତ ଭାବେ, ବିପଦ ସଂକୁଳ ଭାବେ ଜନବସତି ମଧ୍ୟରେ ଜଣେ ଲୋକଙ୍କ ଘର ଭିତରେ ରଖିବା କେତେ ନିରାପଦ? ତେବେ ଏଥିପାଇଁ ଅନୁମତି ଦେଲା କିଏ? ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।